11ଟା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ନାୟକ ଏବଂ ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ ଶ୍ରୀମତୀ ସଂଯୁକ୍ତା ବହିଦାର ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ରେମଣ୍ଡା, ବିଏସ୍ଡିଜିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଳ ଓ ମଙ୍ଗସପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କୁ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଏସ୍ଓପି ଗାଇଡଲାଇନ୍, ଅନଲାଇନ୍ ଓ ଅଫଲାଇନ୍ କ୍ଲାସ୍, ଲେସନ୍ ନୋଟ୍, 100 ଦିନ ପାଠ୍ୟକ୍ରମର ସିଲାବସ୍, ସାପ୍ତାହିକ ପରୀକ୍ଷା, ପ୍ରଧାନ ଶିକ୍ଷକଙ୍କ କ୍ଲାସ୍ ତଦାରଖ, ମୋ ସ୍କୁଲ ଅଭିଯାନ, କୋଭିଡ ଗାଇଡଲାଇନ୍ ଅପରେସନ୍, ଶିକ୍ଷକମାନଙ୍କ ଉପସ୍ଥାନ, ବିଜ୍ଞାନ ପରୀକ୍ଷାଗାର, ଆଇଟିସିଟି ଲ୍ୟାବ୍, ନ୍ୟୁଟ୍ରିସନ୍ ବଗିଚା, ଲାଇବ୍ରେରୀ ହଲ୍, ପରିବେଶ ଓ ଟଏଲେଟ୍ ସଫାସୁତୁରା ଇତ୍ୟାଦି ବିଷୟରେ ତନ୍ନ ତନ୍ନ କରି ତନଖି କରିଥିଲେ। ହେଲେ କୌଣସି ବିଦ୍ୟାଳୟରେ ନ୍ୟୁଟ୍ରିସନ୍ ବଗିଚା ନଥିବାରୁ କ୍ଷୁବ୍ଧ ହୋଇ ଅତିଶୀଘ୍ର କରିବା ପାଇଁ ଆଦେଶ ଦେଇଥିଲେ। ବିଏସ୍ଟିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଳରେ ଥିବା ଅଧା ପନ୍ତରିଆ ଥିବା କୋଠରୀଗୁଡ଼ିକ କେମିତି ସମ୍ପୂର୍ଣ୍ଣ ହୋଇପାରିବ, ସେ ବିଷୟରେ ଧ୍ୟାନ ଦେବା ପାଇଁ କହିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକି ତାଗିଦ କରିଥିଲେ ଏବଂ ସ୍କୁଲ ଓ ଶିକ୍ଷା ବିଭାଗର ସମସ୍ତ ଦାୟିତ୍ୱ ନିୟମ ମାନି ଚଳିବା ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆଦେଶ ଦେଇଥିଲେ। ସେଠାରେ ଆମ ଜିଲ୍ଲା ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରିଦର୍ଶନକୁ ନେଇ ପ୍ରତିକ୍ରିୟା ମାଗିବାରୁ ଆମ ଉପରିସ୍ଥ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କହି ଚାଲି ଯାଇଥିଲେ। ତାପରେ ମଙ୍ଗସପୁର ଓ ଭସ୍ମା ଉଚ୍ଚ ବିଦ୍ୟାଳୟକୁ ଯାଇ ପରିଦର୍ଶନ କରିଥିଲେ। କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ବିଭାଗ ଅଧୀକ୍ଷକ ରାଜେନ୍ଦ୍ର ଭର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଞ୍ଜନଗର ଅବକାରୀ ଥାନା ଅଧିକାରୀ ପାର୍ଥ ସାରଥୀ ରାଉତଙ୍କ ନେତୃତ୍ୱରେ ଭଞ୍ଜନଗର ଥାନା ଅନ୍ତର୍ଗତ ଗାମୁଣ୍ଡି ଓ ତୁରୁମୁ ଏହାର ଆଖପାଖ ଅଞ୍ଚଳରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜୋରଦାର କରାଯାଇଥିଲା। ଏହି ଚଢ଼ାଉରେ 176 ଚୋରା ଦେଶୀ ମଦ ସହ ବାଇକ୍ ଜବତ ହୋଇଥିବା ବେଳେ 754 ଲିଟର ମହୁଲ ଏବଂ ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯାଇଥିଲା। ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ବ୍ୟାପକ ସରଞ୍ଜାମ ଜବତ କରାଯାଇଛି। ବେଆଇନ ମଦ ରାନ୍ଧିବା ଓ ବିକ୍ରି ମାମଲାରେ ଦୁଇ ଗୋଟି କେସ୍ ରୁଜୁ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଆସାମୀ ହେଲେ ଡି ତେଜେଶ୍ୱର ରାଓ ଓ ସୁଶାନ୍ତ ପରିଡ଼ା। ଏହି ଚଢ଼ାଉରେ ବୁଗୁଡ଼ା ଅବକାରୀ ଏଏସ୍ଆଇ ମମତା କୁମାରୀ ଦାସ ସମେତ ସନାତନ ନାୟକ, କୃଷ୍ଣଚନ୍ଦ୍ର ସେଠୀ, ସୁବଳ ପ୍ରଧାନ, ଟୁଟୁ ସାମଲ, ନରେନ୍ଦ୍ର ଶବର ଓ ମନୋରଞ୍ଜନ ଜେନା ସାମିଲ ଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠକୁ ଆର୍ଏନ୍ବି ବିଭାଗ ପକ୍ଷରୁ ଓସାରିଆ ଭଲ ପକ୍କା ରାସ୍ତା ସହ ଡକରି ଘାଟି ରାସ୍ତାକୁ କାଟି ସମତଳ ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ରାସ୍ତାର ମାନଦଣ୍ଡ ଚେକ୍ କରିବା ସହ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି ତାହା ତଦାରଖ କରିବା ନିମନ୍ତେ ଗୁପ୍ତେଶ୍ୱର ପୀଠରେ ରବିବାର ଦିନ ପହଞ୍ଚିଥିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସେହିପରି ଜୟପୁର ଦେବଦତ୍ତା ବିଭାଗ ମୁଖ୍ୟ ତଥା ଜୟପୁର ତହସିଲଦାର ତୁଲା ଆମା ପ୍ରଧାନୀ ଏବଂ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ମଧ୍ୟ ଆଜି ଗୁପ୍ତେଶ୍ୱର ପୀଠକୁ ଯାଇ ମନ୍ଦିର କମିଟି ସଦସ୍ୟ ସହ ସ୍ଥାନୀୟ ଦୋକାନବାଲାଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିବାର ଜଣାପଡ଼ିଛି। ମନ୍ଦିର ପରିସର ଭିତରେ ପୂଜା ପାଇଁ ଯାଉଥିବା ନଡ଼ିଆ, କଦଳୀ ସହ ଅନ୍ୟାନ୍ୟ ଜିନିଷ ଭକ୍ତମାନେ କିଣୁଥିବା ବେଳେ ସେମାନଙ୍କୁ ଜରି ଦେବେ ନାହିଁ ଏବଂ ମନ୍ଦିର ପରିସର ସହ ଆଖପାଖ ସ୍ଥାନରେ ଯେପରି ପରିବେଶ ସଫାସୁତୁରା ରଖିବେ, ସେହି ବିଷୟକୁ ନେଇ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୋକାନ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ମୁଖ୍ୟ ବଜାରସ୍ଥିତ ଏକ ଜେନେରାଲ ଷ୍ଟୋରରେ ଉପର ମହଲା ଏକ ଘର ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କରି ମଧ୍ୟ ନିଆଁ ଆୟତ୍ତ ପାଇଁ କୌଣସି ଯନ୍ତ୍ର ରଖିନଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁ ପୁରାତନ କାଳରୁ ବେଶ୍ରା ବଂଶୀୟ ଲୋକମାନେ ଏହି ପର୍ବକୁ ଆନନ୍ଦ ଉତ୍ସାହର ସହିତ ପାଳନ କରିଆସୁଛନ୍ତି। ଏଠାରେ କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ଅନେକ ଗୁଡ଼ିଏ ଗ୍ରାମ ତଥା କାଉଟୋଳା, ଦାବ୍ରିଗୁଡ଼ା, ମହାଜନଗୁଡ଼ା, ମୁଡ଼ିଗୁଡ଼ାର ବେଶ୍ରା ପରିବାରକୁ ନେଇ ନବରଙ୍ଗପୁର ଜିଲ୍ଲାର ମୋତିଗାଁଠାରେ ବଡ଼ ଧୁମଧାମର ସହ ନିଜ ଇଷ୍ଟ ଦେବତା ଶ୍ରୀ ଶ୍ରୀ ଭୈରବ ଦେବତାଙ୍କୁ ରୀତିନୀତି ଭାବରେ ପାଟଯାତ୍ରାରେ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ଏଠାରେ ପୂଜକ ଲତିକ ବେଶ୍ରା, ନୂତନ ବେଶ୍ରା ପୂଜା କରୁଥିବା ବେଳେ ସେମାନଙ୍କ ପୂଜାରେ ସହଯୋଗ କରିଥିଲେ ପ୍ରକାଶ ବେଶ୍ରା, ଗୋକୁଳ ବେଶ୍ରା, ଖଗେଶ୍ୱର ବେଶ୍ରା ଓ ବାଲେଶ୍ୱର ବେଶ୍ରା, ବଳଭଦ୍ର ବେଶ୍ରା, ଲକ୍ଷ୍ମଣ ବେଶ୍ରା, ଦେବୀ ବେଶ୍ରା, ଭଜନ ବେଶ୍ରା ଉପସ୍ଥିତ ରହି ଉକ୍ତ ପୂଜା କାର୍ଯ୍ୟରେ ଯୋଗଦାନ କରି ସହଯୋଗ କରିଥିଲେ ଏବଂ ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ରହି ବେଶ୍ରା ପରିବାର ସହ ଖୁସି ମନାଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଙ୍ଗିନଦୀ ଉପରେ ରାଜ୍ୟ ରାଜପଥ ଉପର ଦେଇ ଏକ ନୂତନ ସେତୁ ନିର୍ମାଣ ହୋଇଥିଲା। ଏହି ପୋଲକୁ ମଙ୍ଗଳବାର ସନ୍ଧ୍ୟା ସମୟରେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଦ୍ୱାରା ରିବନ କାଟି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ, ବବି ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଏକ୍ସ ଜିଲ୍ଲା ଚେୟାରମ୍ୟାନ୍ ମତିରାମ ନାୟକ, ସଭାପତି ଅର୍ଜୁନ ତ୍ରିପାଠୀ, ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଅଶୋକ କୁମାର ମୂର୍ତ୍ତି, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡାବୁଗାଁ ତହସିଲଦାର, ପୂର୍ତ୍ତ ବିଭାଗର ଏସ୍ଡିଓ, ଜେଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ବର୍ମା ଓ ଶ୍ରୀ ପ୍ରଣବଙ୍କୁ ଫୁଲଗୁଚ୍ଛା ଦେଇ ଡାବୁଗାଁ ବିଜେଡି ତରଫରୁ ସ୍ୱାଗତ କରାଯାଇଥିଲା। ପରେ ବାଜା ବଜାଇ ପ୍ରାୟ 1 କିଲୋମିଟର ଦୂର ପଦଯାତ୍ରା କରିଥିଲେ। ଏହାପରେ ରାଜ୍ୟ ରାଜପଥ 39 ଉପରେ ଥିବା ଅଙ୍ଗିନଦୀ ସେତୁ ଉଦ୍ଘାଟନ କରାଯାଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆଠାରେ ଦଳ ପକ୍ଷରୁ ସଂକଳ୍ପ ସମାବେଶର ତୃତୀୟ ବର୍ଷ ପୂର୍ତ୍ତି ଓ ବୁଥ୍ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଦିଲୀପ ମଲ୍ଲିକ, ସ୍ମୃତି ପଟ୍ଟନାୟକ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଓ କଟକ ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଏହି ସାଂଗଠନିକ ସମାବେଶରେ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଅଧିକ ସଫଳତା ହାସଲ କରିବ, ଏହା ଉପରେ ଆଲୋଚନା ହୋଇଥିଲା।
2018 ମସିହାରେ ଯେତେବେଳେ ଏଠି ସଂକଳ୍ପ ସମାବେଶ ହେଇଥିଲା, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢ଼େଇ ଜାରି ରଖିବ ଭାରତୀୟ ଜନତା ପାର୍ଟି। ଆଜି କାର୍ଯ୍ୟକର୍ତ୍ତାଙ୍କର ଶକ୍ତି ବଢ଼ିଛି, କାର୍ଯ୍ୟକର୍ତ୍ତାଙ୍କର ସଂଖ୍ୟା ବଢ଼ିଛି, କାର୍ଯ୍ୟକର୍ତ୍ତାଙ୍କ ସାମର୍ଥ୍ୟ ବଢ଼ିଛି। ତେଣୁକରି ସେ ଅଧିକ ବଢ଼ିଥିବା ସାମର୍ଥ୍ୟକୁ ନେଇକି ଏଠି ଯେଉଁଭଳି ଭାବରେ ଭ୍ରଷ୍ଟାଚାର ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢ଼େଇ କରିକି ଏକଥାକୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ନେଇଛନ୍ତି। ଆଜି ସେ ଲଢ଼େଇକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ତୀବ୍ର କରିବା ପାଇଁ, ସେ ଲଢ଼େଇର ଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ, ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରସ୍ତୁତ କରିବା ପାଇଁ ଆଜିର ଯେଉଁ ସମାବେଶ ଥିଲା। ଏବଂ ଏଠି ଆଉ ଗୋଟିଏ ଘଟଣା ଏ ଭିତରେ ଘଟିଛି।
ପବିତ୍ର ମାଟି, ଯେଉଁ ସାହିତ୍ୟର ମାଟି ଯାହାକୁ କୁହାଯାଏ ମାହାଙ୍ଗା ଅଞ୍ଚଳକୁ, ସେ ମାଟିକୁ ରକ୍ତରଞ୍ଜିତ କରିବା ପାଇଁ ବିଜୁ ଜନତା ଦଳ ଏବଂ ତାର ମନ୍ତ୍ରୀ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ଅନ୍ତତଃ ଏ ଅଞ୍ଚଳକୁ ଏଭଳି କଦର୍ଯ୍ୟ ସ୍ଥିତିକୁ ନେବା ପାଇଁ ଦିଆଯିବ ନାହିଁ ଏବଂ ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ସବୁ ମନ୍ତେ ସବୁ ଦିଗରୁ ପୁରା ଜାରି ରହିବ। ଏଥିପାଇଁ ବି ଆଜି ସଂକଳ୍ପ ସମାବେଶରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ ଏବଂ ଭାରତୀୟ ଜନତା ପାର୍ଟି ତାର ଭ୍ରଷ୍ଟାଚାର ବିରୋଧୀ ନୀତିକୁ ପୁରାପୁରି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜାରି ରଖିବ।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଜେପି ନେତା ନବୀନ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଉପରେ ବର୍ଷିଥିଲେ। ମଞ୍ଚାସୀନ ବିଜେପି ନେତାମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୋଧ କରିବା ସହ ମାହାଙ୍ଗା ଡବଲ ମର୍ଡର ଘଟଣାରେ ତାଙ୍କୁ ସମାଲୋଚନା କରିଥିଲେ। ଡବଲ ମର୍ଡର ଘଟଣାରେ ଅପରାଧୀ ଗିରଫ ହୋଇ ଦୋଷ ସ୍ୱୀକାର ସତ୍ତ୍ୱେ ବିଜେପି ମନ୍ତ୍ରୀଙ୍କୁ ନିଶାନାରେ ରଖିବା ହାସ୍ୟାସ୍ପଦ ବୋଲି ଅଭିଯୋଗ ହେଉଛି।
ବର୍ଷରେ ଏ ଦଳ ବଳିଦାନର ମୂଳଦୁଆ ଉପରେ ଠିଆ ହେଇଛି। ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିକି ଭାରତୀୟ ଜନତା ପାର୍ଟିର ନେତା କୁଳମଣି ବରାଳ ଏଠି ଶହୀଦ ହେଲେ। ସେଇ ମୂଳଦୁଆ ଉପରେ ଆଜି ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ମାହାଙ୍ଗା ଭଳି ଏକ ସାହିତ୍ୟ ସାଧନାର ଅଞ୍ଚଳ ହୁଏତ କମ୍ ଦେଖିଛି। ମୁଁ ଯୋଉ ଅଞ୍ଚଳରୁ ଆସିଛି, ମୋ ଅଞ୍ଚଳରେ ରାଜନୈତିକ ହତ୍ୟା ଗୋଟେ ସାଧାରଣ କଥା ଥିଲା। ମୁଁ ଏଇଥିପାଇଁ ସେ
ତେବେ ଜିଲ୍ଲା ସ୍ତରୀୟ ଏହି କାର୍ଯ୍ୟକ୍ରମଠାରୁ ଦଳର ରାଷ୍ଟ୍ରୀୟ ଉପସଭାପତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦୂରେଇ ରଖାଯିବା ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ନାପସନ୍ଦ କରିବା ଚର୍ଚ୍ଚା ହେଉଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଞ୍ଚଳିକ ବୈଠକକୁ, ବାର୍ଷିକ ବୈଠକକୁ।
ହେମଗିରି ବ୍ଲକ ଅନ୍ତର୍ଗତ ଡୁଲିଙ୍ଗା ଆଞ୍ଚଳିକ କୁଲତା ସାମାଜିକ କମିଟି ପକ୍ଷରୁ କାଠଫାଳିଠାରେ ରାମଚଣ୍ଡୀ ଧର୍ମଶାଳା ଉଦ୍ଘାଟନ ହେବା ସହ କୁଳତା ସମାଜର 13ତମ ବାର୍ଷିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମା ରାମଚଣ୍ଡୀଙ୍କ ପୂଜା ହୋଇଥିଲା, ଯେଉଁଥିରେ କର୍ତ୍ତା ଭାବେ କୃଷ୍ଣଚନ୍ଦ୍ର ଭୋଇ ଯୋଗ ଦେଇଥିଲେ। ତାପରେ କୁଲତା ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କୁଲତା ସମାଜର ଜିଲ୍ଲା କେନ୍ଦ୍ରୀୟ କମିଟି ଏବଂ ରୋହିଣୀ ଆଞ୍ଚଳିକ କମିଟି ସହ ଡୁଲିଙ୍ଗା ଅଞ୍ଚଳର କୁଲତା ସମାଜର ଅନେକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଜିଲ୍ଲା କେନ୍ଦ୍ରୀୟ କମିଟିର ସଭାପତି ଗୋପାଳ ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ଡୁଲିଙ୍ଗା ଅଞ୍ଚଳ କମିଟିର ସଭାପତି ସୁରତ ପ୍ରଧାନ ଉକ୍ତ ବୈଠକକୁ ପରିଚାଳନା କରିଥିଲେ।
ଫୁଲି ଉଠୁଛେ। ତା ସାଙ୍ଗେ ସାଙ୍ଗେ 2002।
ଉକ୍ତ ବୈଠକରେ କେନ୍ଦ୍ରୀୟ କମିଟିର ସଭାପତି ଗୋପାଳ ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ ଏବଂ କହିଥିଲେ ଯେ କୁଲତା ସମାଜର ମହିଳାମାନଙ୍କୁ ସବୁ ପ୍ରକାର ସାମାଜିକ କାର୍ଯ୍ୟ ପାଇଁ ଆଗେଇ ଆସିବା ଏବଂ ସମସ୍ତ କ୍ଷେତ୍ରରେ ପୁରୁଷଙ୍କ ସହ ସମାନ ଭାବରେ ଯୋଗ ଦେବା ପାଇଁ ପ୍ରୋତ୍ସାହନ କରିଥିଲେ। ତା ସହ ଉକ୍ତ ଧର୍ମଶାଳା କେମିତି ଅଞ୍ଚଳ ପାଇଁ ଏବଂ ସମାଜ ପାଇଁ ଲାଭବାନ ହେବ ତା ବିଷୟରେ ଆଲୋଚନା କରିଥିଲେ।
ମା ରାମଚଣ୍ଡୀକେ ମୁଇଁ ଅନୁରୋଧ କରମି।
ମୁଁ କମିଟିର ପ୍ରକାଶ ପ୍ରଧାନ, ଆଞ୍ଚଳିକ କମିଟି ସମ୍ପାଦକ କୁଲତା ସମାଜ ଡୁଲିଙ୍ଗା ଶାଖାର ସଭାପତି ଅଛି। ଆଜି କିଛି କହିବାର କିଛି ଆମେ ଆଜି ଆମର ଗୋଟେ ଧର୍ମଶାଳା ନିର୍ମାଣ ପ୍ରତିଷ୍ଠା ହେଇଛି, ତା ସାଙ୍ଗେ ସାଙ୍ଗେ ଆମର ବାର୍ଷିକ 13ଦଶ ବାର୍ଷିକ ବୈଠକ। ଆଉ ତାର ଲାଗି ଆମେ ଆଜି ଅଛି। ଆଉ ଏଇଟା କେବଳ ଯେ ଆମର ଏଇ ଅଞ୍ଚଳିକ କମିଟିର ପ୍ରଚେଷ୍ଟାରେ ନୁହେଁ, ଏଥିରେ ଆମର କେନ୍ଦ୍ରୀୟ କମିଟିର ବି ଅନୁଦାନ ଅଛି। ତାପରେ ସମସ୍ତ ଆମର ଯେନ୍ 12ଟା ଗାଁ ଅଛନ୍, ସେ ଗାଁର ସମସ୍ତଙ୍କର ଅନୁଦାନଟା ଏଇଟା ହେଇଛି। ବିଶେଷ କରି କହିଲେ କାଠଫାଲିର ଯେନ୍ ଦୁଲେଶ୍ୱର ଭାଇ ଆମର ଅଛନ୍, ତାଙ୍କର ଏଇ ଜାଗାଟା ଏଇଟା ତାଙ୍କର ଜାଗାରେ ସେ ଆମକୁ ଦାନ ଦେଇଛନ୍। ଆଉ ଗାଁବାସୀ ଯେନ୍ ଅଛନ୍, କାଠଫାଲି ସମାଜ, କୁଲତା ସମାଜର ଯେନ୍ମାନେ ଅଛନ୍, ସମସ୍ତେ ବହୁତ ଚେଷ୍ଟା ଆଉ ତାଙ୍କର ଶ୍ରମଦାନ ସହିତ ବିଭିନ୍ନ ସମୟରେ ଆମେ ପରିଶ୍ରମ କରିକରି ଆଜି ଘରଟା ହେଇପାରିଛି। ଆଉ ଏଥିର୍ଲାଗି ଆମକୁ ବହୁତ ମାନେ ପରିଶ୍ରମ କରବାର୍କେ ପଡ଼ିଛି ଯେ ଆମେ ଏନ୍ତା ନୁହେଁ କି ପୁରା ପଇସାଟା ଯେନୁ କଲେକ୍ସନ୍ କରିଛୁ ସେଟା ଖାଲି ରହିଯାଇଛି। ସେଟା ଆମର ଗୋଟେ ଆଶା ଅଛି ଯେ ଭବିଷ୍ୟତରେ ଆମେ
ପରେ ଏହି ସଭାରେ ଯୋଗ ଦେଇଥିବା ଅତିଥି ସହ ପୂର୍ବତନ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗୋପାଳ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି, ବାବା ବିଶ୍ୱନାଥ କୁଲତା ସମାଜ, ସୁନ୍ଦରଗଡ଼। ଆଜି ଆମର ଯୋଗିଙ୍ଗା ଆଞ୍ଚଳିକ କମିଟିର ନିଜସ୍ୱ ଧର୍ମଶାଳା ଗୃହ ନିର୍ମାଣ ପାଇଁ ଆଜି ଇନଗୁରେସନ୍ କରାଗଲା। ଆଉ ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର 5ଟା ଆଞ୍ଚଳିକ କମିଟି ଅଛି, ସେ ଭିତରୁ ଆମର ଯୋଗିଙ୍ଗା ଆଞ୍ଚଳିକ କମିଟି ଅନ୍ୟତମ। ସୁନ୍ଦରଗଡ଼ ଜିଲ୍ଲାରେ ଆମର କେନ୍ଦ୍ରୀୟ କମିଟି ଚକ୍ରା ଧର୍ମଶାଳା ଛାଡ଼ିକି ଆଉ କୌଣସି ଜାଗାରେ ଆମର ଆଞ୍ଚଳିକ କମିଟି ନିଜସ୍ୱ ଗୃହ କୌଣସି ଜାଗାରେ ନାହିଁ। ତ ସମୟ ବାବୁଙ୍କ ନେତୃତ୍ୱରେ, ତାଙ୍କର ସଭାପତିତ୍ୱରେ ତାଙ୍କର ଯେନ୍ ଆଞ୍ଚଳିକ କମିଟି ସବୁ ବନ୍ଧୁମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ଯେନ୍ ଭାଇ ଜମି ଦାନ ଦେଇଛନ୍, କାଠପାଲି ଗଣ୍ଟିଆ, କାଠପାଲି ପୁରା ଟୋଟାଲ ଗ୍ରାମବାସୀ, ଏ ଆଞ୍ଚଳିକ କମିଟିରେ ପ୍ରାୟ 12ଟା ଗାଁ ଆମର କୁଲତା ସମାଜ ବସବାସ କରସନ୍, ସେ ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଆଜି ଗୋଟେ ଭଲ ଘର ନିର୍ମାଣ ହେଇছে। ସେଥିପାଇଁ ସମସ୍ତଙ୍କୁ ଆମର କୁଲତା ସମାଜ ତରଫରୁ, ସୁନ୍ଦରଗଡ଼ ଜିଲ୍ଲା ତରଫରୁ ବିଶେଷ ଧନ୍ୟବାଦ। ଜୟ ରାମ।
ଯାହା ମଧ୍ୟରୁ କେନ୍ଦ୍ରୀୟ କମିଟି ସଭାପତି ଗୋପାଳ ପ୍ରଧାନ, ରୋହିଣୀ ଅଞ୍ଚଳ କମିଟି ସଭାପତି ଥଣ୍ଡମଣି ଖମାରୀ, କେନ୍ଦ୍ରୀୟ କମିଟିରୁ ହୁକୁମ ଲାଲ ଶାହ, ଲଲିତ ମୋହନ ସାହୁ, ହରିହର ପ୍ରଧାନ, ଗଜପତି ବାରିକ ପ୍ରମୁଖ ସାମିଲ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଷାଗୁମୁଡ଼ା ବ୍ଲକରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡାବୁଗାଁ ଓ ପାପଡ଼ାହାଣ୍ଡି ବ୍ଲକରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ପଦ୍ମ ନାୟକ, ମହାସଂଘର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ଅବଧୂତ ସୌଭାଗ୍ୟ ଦାସ ବାବା, ସନ୍ତୋଷ ପଟ୍ଟନାୟକ, ଦୁର୍ଜନ ମିର୍ଗାନ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସଂକୀର୍ତ୍ତନ ସହ ଗାଁ ଗାଁ ବୁଲି ନିଧି ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପବିତ୍ର କାର୍ଯ୍ୟରେ ସମସ୍ତ ହିନ୍ଦୁ ସହଯୋଗ କରନ୍ତୁ। ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ହିନ୍ଦୁମାନଙ୍କ ସ୍ୱପ୍ନ ସାକାର ହେଉଛି ଏବଂ ଏହା କେବଳ ଏକ ମନ୍ଦିର ନିର୍ମାଣ ପ୍ରକ୍ରିୟା ନୁହେଁ, ବରଂ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ଦିଗରେ ଏକ ସଫଳତା ବୋଲି ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ବ୍ୟକ୍ତ କରିଛନ୍ତି। ଏହିପରି ସୌଭାଗ୍ୟ ଦାସ ବାବା ଏବଂ ବିଜେପିର ବରିଷ୍ଠ ନେତା ପଦ୍ମ ନାୟକ ସମଗ୍ର ହିନ୍ଦୁ ସମାଜକୁ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅଣାସମଣା ରାସ୍ତାର ଡଙ୍କୁରି ଛକ ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ଯୁବକ ହାସନ ଶେଖ। ସେ ଏଠାରେ ରହି ରାଜମିସ୍ତ୍ରୀ କାମ କରୁଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଟ୍ରକ୍ଟି ପାଖ ଅଞ୍ଚଳର ଏକ ମିଲ୍ ମାଲିକଙ୍କର। ଦୁର୍ଘଟଣାର ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ହଟିଆପଡ଼ାରେ ଅନୁଷ୍ଠିତ ଚତୁର୍ଥ ପ୍ରଭାତ ସ୍ମାରକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳ ମୁଖ୍ୟ ଅତିଥି ରୂପେ ପୂର୍ବତନ ଏସ୍ଏନ୍ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ରୂପେ ଖେଳ ମୁଖ୍ୟ ଅତିଥି ରୂପେ ପୂର୍ବତନ ଏସ୍ଏନ୍ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ବେହେରା, ଅନ୍ୟତମ ସମ୍ମାନିତ ଅତିଥି ରୂପେ 29 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଜଗନ୍ନାଥ ରାଉତରାୟ ଅନ୍ୟତମ ସମ୍ମାନିତ ଅତିଥି ରୂପେ, ପୂର୍ବତନ ଗ୍ରାମ୍ୟ କମିଟି ମୁଖ୍ୟ ଧୋଇ ସାହୁ ଅନ୍ୟତମ ସମ୍ମାନିତ ଅତିଥି ରୂପେ, ସରପଞ୍ଚ ଶ୍ରୀଯୁକ୍ତ ବିସ୍ମୟ କୁମାର ଧଳ ଅନ୍ୟତମ ସମ୍ମାନିତ ଅତିଥି ରୂପେ, ବିଡିସି ଶ୍ରୀଯୁକ୍ତ ବାସୁଦେବ ରାଉତ ଯୋଗ ଦେଇଥିଲେ। ଫାଇନାଲ ଖେଳଟି ଜରିସାହି ଓ କଣ୍ଟାପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାମୂଳକ ଫାଇନାଲ ଖେଳରେ ଜରିସାହି ଦଳ 23 ରନ୍ରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ହଟିଆପଡ଼ାର ଗ୍ରାମବାସୀମାନେ ଆୟୋଜନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।